ଏହି ରେସିପିର କଲର୍ ଆଉ ଟେକ୍ସଚର୍ ଦେଖି ଜାଣିପାରୁଥିବେ ରେସିପିଟା ଆମର କ'ଣ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି ପନିର ବଟର ମସଲା। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଯଦି ନୂଆ କରି ହୋଇ ଆସି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ପନିର ବଟର ମସଲାରେ ବଟରଟା ନିହାତି ଆମର ଦରକାର। ଛୋଟରୁ ବଡ଼ ସମସ୍ତେ ପନିର ବଟର ମସଲା ଖାଇବାକୁ ପସନ୍ଦ କରିବେ, ଯଦି ଏହିପରି ଆମେ ବନଉଛେ। ଦେଖନ୍ତୁ, ଆମର ବଟର ମସଲାଟି ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଯେଉଁଥିରେ ବି ଖାଇପାରିବେ, ରୁଟି ସହିତ ଖାଇପାରିବେ, ଭାତ କିମ୍ବା ପୁରୀ, ପରଟା, ଯାହା ସହିତ ବି ଏହାକୁ ଖାଇହେବ। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ 250 ଗ୍ରାମ ପନିର ନେଇଯାଇଛି। ସେଇ ପନିର ଗୁଡ଼ିକୁ ଆମେ ବଡ଼ ବଡ଼ ଆକାରରେ କାଟିଦେବା। ପନିର ବଟର ମସଲାରେ ବଡ଼ ବଡ଼ ଆକାରରେ ପନିର ପକାଇଲେ ଭଲ ଲାଗିଥାଏ ତରକାରୀଟି। ବର୍ତ୍ତମାନ ପନିର ଗୁଡ଼ିକୁ ଆମେ ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ବସାଇ ଦେଇଛି ଫ୍ରାଇଂ ପ୍ୟାନ୍ଟେ। ସେଥିରେ ମୁଁ ଅଏଲ୍ ପକାଇ ଦେଇଛି। ଅଏଲ୍ ଆମର ଗରମ ହୋଇଗଲା ପରେ ସେଥିରେ 1 ଚାମଚ ମୁଁ ଦେଇଦେଇଛି ହଳଦୀ ପାଉଡ଼ର, 1 ଚାମଚ ମୁଁ କାଶ୍ମୀର ଲଙ୍କା ପାଉଡ଼ର, ଭଲ କଲର୍ ଆସିବା ପାଇଁ ପନିରର। ତା ସହିତ ଆମେ ଅଳ୍ପ ବଟର ଦେବା। ଦେଇକି ଏଇ ପନିର ଗୁଡ଼ିକୁ ବର୍ତ୍ତମାନ ଆମେ ଫ୍ରାଏ କରିବା। ବର୍ତ୍ତମାନ ଚାଲନ୍ତୁ ମସଲା ପେଷ୍ଟ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ମୁଁ ଏଠି ନେଇଯାଇଛି ଟମାଟୋ, ଗୋଟିଏ ବଡ଼ ଟମାଟୋ ନେଇଛି, ତାକୁ କାଟିକି ଏଥିରେ ପକେଇଛି। ତା ସହିତ କିଛି ଗୋଟା ମସଲା ଓ 2ଟି ପିସ୍ ଅଦା ଆଉ 5ରୁ 6ଟି ରସୁଣ, 8ରୁ 10ଟି କାଜୁ, 3ରୁ 4ଟି କଞ୍ଚା ଲଙ୍କା, ଏ ସବୁକୁ ପକେଇକି ଆମେ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ କରିବା। ତା ସହିତ ମୁଁ ଗୋଟେ ବଡ଼ ପିଆଜକୁ ଏଠି ନେଇକି ଭଲ ଭାବେ ଭାଜିଦେବା। ମସଲା ପେଷ୍ଟଟି ଆମେ ପ୍ରସ୍ତୁତ କରିବା, ସେଥିପାଇଁ ଏଗୁଡ଼ିକୁ ସବୁ ଆମେ ଫ୍ରାଏ କରୁଛେ। ତା ସହିତ ଗୋଟିଏ ବଡ଼ ପିଆଜକୁ ମୁଁ ଏଠି ନେଇଯାଇଛି, ତାକୁ ମଧ୍ୟ ଏଥିରେ ଭାଜିବା। ଦେଖନ୍ତୁ, ଆମର ଟମାଟୋରେ ପାଣି ଯେମିତି ରହିବନି, ସେହିପରି ଭାବରେ ଆମକୁ ଭାଜିବାକୁ ପଡ଼ିବ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ସବୁତକ ବହୁତ ବଢ଼ିଆ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଆମର ଥଣ୍ଡା ହୋଇଗଲାଣି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ନେଇଯାଇଛି, ସେଇଥିରେ ଏଇସବୁ ପିଆଜ, ଟମାଟୋ, ଗୋଟା ମସଲା ସବୁ ପକେଇକି ଗ୍ରାଇଣ୍ଡିଙ୍ଗ ଆମେ କରିବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସେଇ ଦେଇଛି। ସେଥିରେ ବଟର ପକାଇବା। ପନିର ବଟର ମସଲାରେ ସବୁବେଳେ ବଟରଟା ବେଶୀ ଟିକେ ପକେଇଲେ ରେସିପିଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ବଟର ମେଲ୍ଟ ହେଇ ଆସିଲାଣି। ଚାଲନ୍ତୁ ବର୍ତ୍ତମାନ ସେଥିରେ ଗୋଟେ ଚାମଚ ମୁଁ ଏଠି ଜିରା ପକାଉଛି। ଜିରା ଆମର ଭଲ ଭାବେ ଫୁଟି ହୋଇ ଆସିଲେ ସେଥିରେ ଯେଉଁ ମସଲା ପେଷ୍ଟଟା ବନେଇକି ରଖିଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିବା। ଆଡ଼୍ କରିକି ଭଲ ଭାବେ ମିକ୍ସ କରିବା। ଯେପର୍ଯ୍ୟନ୍ତ ତେଲ ଆମର ଉପରକୁ ଦେଖାଯାଉନି, ସେ ପର୍ଯ୍ୟନ୍ତ ଆମକୁ ଭଲ ଭାବରେ କଷିବାକୁ ପଡ଼ିବ ଏଇ ମସଲାକୁ। ବର୍ତ୍ତମାନ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କଲି। ତା ସହିତ କିଛି କାଶ୍ମୀର ଲଙ୍କା ପାଉଡ଼ର ୟୁଜ୍ କଲି। ତା ସହିତ ଏଠି 2 ଚାମଚ ମୁଁ ନେଉଛି ଧନିଆ ପାଉଡ଼ର ଆଉ ଗୋଟିଏ ଚାମଚ ମୁଁ ଏଠି ନେଉଛି ଗରମ ମସଲା ପାଉଡ଼ର। ଏସବୁକୁ ଆମେ ଭଲ ଭାବେ ବର୍ତ୍ତମାନ ମିକ୍ସ କରିବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଉଛି। ପକାଇ ସାରିଲା ପରେ ଏ ସବୁକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ଆମର ବହୁତ ଭଲ ଭାବେ ମିଶି ହୋଇଗଲା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହିପରି ଭାବରେ କରିଚାଲିଥିବେ। 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଉପରକୁ ଆସିଗଲାଣି। ବହୁତ ବଢ଼ିଆ ଭାବରେ ଆମର ମସଲାଟା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ସେଥିରେ ଗୋଟେ ଫୁଲ୍ ବାଉଲ୍ ମୁଁ ଏଠି ପାଣି ନେଇଛି, ସେଇ ପାଣି ଏଥିରେ ବର୍ତ୍ତମାନ ଦେବା। ପାଣି ପକାଇ ସାରିଲା ପରେ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲା ବେଳକୁ ଆମର ପନିର ଗୁଡ଼ିକ ଯେଉଁ ଭାଜିକି ରଖିଥିଲେ, ସେଇ ପନିର ଗୁଡ଼ିକୁ ବର୍ତ୍ତମାନ ଆଡ଼୍ କରିବା। ତା ସହିତ ଏଥିରେ ଭଲ ଫ୍ଲେଭର ପାଇଁ କସୁରୀ ମେଥି ଆଉ ଧଣିଆ ପତ୍ରକୁ ଶେଷରେ ଆମେ ଦେଇକି ଆମର କମ୍ପ୍ଲିଟ୍ କରିବା ରୋଷେଇ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପନିର ବଟର ମସଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା।